ସରିଯାଇଛି, ବର୍ତ୍ତମାନ ପଳେଇ ଆସୁଛୁ ଘରକୁ। ଆଉ ଘରେ ଭାଇ ଆଜି ରବିବାର ହେବା ହେତୁ ତ ଆଜି ଚାଲିଛି ଅଣ୍ଡା ଝୋଳର ପ୍ଲାନିଂଟା, ଅଣ୍ଡା ଝୋଳ ପ୍ଲାନିଂ, ଅଣ୍ଡା ଝୋଳ ତିଆରି ଚାଲିଛି। ତ ଆପଣ ଦେଖିପାରୁଥିବେ ଏଠି ଚାଲିଛି ରୋଷେଇବାସ କାମ, ଆଉ ମସଲା ଫସଲା ଅଣ୍ଡା ସିଝା ସରିଲାଣି, ମସଲା ଫସଲା ରେଡ଼ି ଆଡ଼େ କଡ଼େଇଟା ଭାଇ ବସିବ। ତ ମାମୁଁ ଟ୍ୟୁବୱେଲକୁ ଆସିଲେ ପାଣି ନେବା ପାଇଁ, ଆଙ୍କୁ କେଉଁଠୁ ଜଣା ନାହିଁ ସାପ ଦେଖାଗଲା। କାହିଁରେ କୋଉଠି ସାପ? ବେଙ୍ଗୁଡ଼ାରେ? ଭାଇ ଏଭ୍ରିବଡି ହ୍ୟାଲୋ ହାଏ, କେମିତି ଅଛନ୍ତି ଆପଣମାନେ? ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଗୋଟେ ପୁଣି ନୂଆ ବ୍ଲଗ୍ରେ। ତ ଆଜି ଭାଇ ଦିନଟା କେମିତି କ'ଣ କଟିଗଲା କିଛି ଆଇଡ଼ିଆ ନାହିଁ। ତ ଏବେ ସନ୍ଧ୍ୟା ହେଲାଣି, ତ ଏବେ ଆସୁଛୁ ଏଠି ଆମେ ପିଲାମାନଙ୍କୁ ନେଇକି ସ୍କୁଟି ଶିଖିବା ପାଇଁ। ତ ଏବେ ଆମ ସାନ ଯାଇଛି ସ୍କୁଟି ନେଇକିରି ଚଲେଇକିରି, ଆଉ ଜଣା ନାହିଁ ସିଙ୍ଗଲ ପିସ୍ରେ ଫେରିକି ଆସିବ କି ନ ଆସିବ ସେଇଟା କିଛି ଆଇଡ଼ିଆ ନାହିଁ, କିନ୍ତୁ ଯାଇଛନ୍ତି। ତ ଏବେ ଅପେକ୍ଷା କରି ଆସିବାର, ଆସିଲେ ଆପଣଙ୍କୁ ଦିଆହେବ ଅପଡ଼େଟ୍ କ'ଣ ସବୁ ଶିଖିଲା ପିଲାଟା ଆଜି ଦିନରେ। ଆଉ ଏବେ ମୁଁ ଆସିଛି ଆମର ଗୋଟେ, ଆପଣ ଜାଣିଥିବେ ଆମ ଗାଁ ପଛପଟେ ଯେଉଁ ବିଲମାଳ ରୋଡ଼ଟା ଅଛି, ସେଇଠି ଶୁଖିବା ପାଇଁ ସ୍କୁଟି ବେଷ୍ଟ ପ୍ଲେସ୍ ମୋତେ ଲାଗିଲା, ଯେଉଁ ଏମାନଙ୍କୁ ନେଇକି ପଳେଇ ଆସିଛି। ଆଉ ଭାଇ ଦିନଟା ଆଜି କ'ଣ ଏମିତି କଟିଲା ରବିବାରଟା କିଛି ବୁଝା ପଡ଼ିଲାନି, କିନ୍ତୁ କଟିଯାଇଛି, ବହୁତ ଭଲ ହେଇଛି। କାହିଁକିନା ଗାଁରେ ଏବେ ଏମିତି ସିଷ୍ଟମ୍ ହେଲାଣି, ମତଲବ ପୁରା ଦିନଟା ଯାହା ବୋର୍ ହେବା ଅପେକ୍ଷା ଆଉ କିଛି ନାହିଁ। କାହିଁକିନା କାମ ଧନ୍ଦା କିଛି ନାହିଁ, ସବୁ ଯାକ କାମ ପେଣ୍ଡିଂ ଅଛି, ହେଉନି। ହେଲେ ଫଟାଫଟ ଗାଁରୁ ଆମେ ବାହାରକୁ ବାହାରିବୁ। ଅପେକ୍ଷା କାମ ଯାହା ସରିବ କେଉଁଦିନ କମ୍ପ୍ଲିଟ୍ ହେଇକିରି ସେଦିନ ଗାଁକୁ ବାଏ ବାଏ କରିକି ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତବେ ପିଲାମାନଙ୍କୁ ସ୍କୁଟି ଶିଖେଇଦେବା ଯେତିକି ଟାଇମ୍ ଭିତରେ ଆମେ ଗାଁରେ ଅଛନ୍ତି। ଭାଇ ଇଏ ତ ଏମିତି ଚଲାଉଛି ଯେମିତି ଜଣା ନାହିଁ ଆକୁ ଆଗରୁ ସ୍କୁଟି ଆସୁଥିଲା। ମୁଁ ଦେଖି ନିଜେ ଛାନି, ଆପଣ ନିଜେ ଦେଖୁଛନ୍ତି ପୁରା ପରଫେକ୍ଟଲି ଭାବରେ ସ୍କୁଟି ଚଲେଇକି ଆସୁଛି। ତ ଇଏ ରହିଲେ ମଲା ମ୍ୟାଡ଼ାମ୍। କ'ଣ ତୋତେ ଆଗରୁ ସ୍କୁଟି ଆସୁଥିଲା ନା କ'ଣ ଯେ? ଫେର ଏବେ ନିଜେ ଗଲୁ ଦେଖିବା। ତ ଏବେ ଯାଇଥିଲା କାହ୍ନା ସାଥିରେ, ଏବେ ଆକୁ ଏକୁଟିଆ ପଠାବ, ଜଣାପଡ଼ିବ ଏକୁଟିଆର ଆର ସାହସ କେତିକି କ'ଣ। ଷ୍ଟାର୍ଟଟା ଅଟୋମେଟିକ୍ ବନ୍ଦ ହେବ ଗାଡ଼ିରେ ନା, ଗୋଟେ ସିଷ୍ଟମ୍ ଅଛି। ତୁ ତାକୁ ଦେ, ତୁ କୁଆଡ଼େ ଏତେ ଚଳ। ସିଏ ଭଲ କଥା, ସିଏ ଚଲେଇବା ଶିଖିଛି, ସିଏ ନିଜେ ବୁଲେ ନା ତୁ ବୁଲଉଛୁ? ତ ଭାଇ ଏବେ ଇଏ ଏକୁଟିଆ ଯିବ, ଜଣାପଡ଼ିବ। ଷ୍ଟାର୍ଟ ଆଉଥରେ କରେ ଯେମିତି ତୋତେ ଶିଖା ହେଇଥିଲା, ଧୀରେ ଧୀରେ ଆଗକୁ ଯାଇକି ଜାଗା ଯୋଉଠି ଠିକ୍ ଥିବ ସେଠି ଯାଇକି ବୁଲା। ତ ଏବେ ନିଜେ ଯିବ ଏକୁଟିଆ, ଗାଡ଼ିଟା ବୁଲେଇକି ଆସିବ, ନିଜେ ଗୋଟେ ରାଉଣ୍ଡ ମାରିକି ଆସିବ, ଜଣାପଡ଼ିବ। କାହିଁକିନା ଭାଇ କାହା ସାଥିରେ ବସିକି ଯିବା ସିଏ ଗୋଟେ ଅଲଗା କଥା, କାହିଁକିନା ସିଏ ଗୋଟେ ସିଷ୍ଟମ୍ ଅଲଗା ଥାଉଛି। ନିଜେ ଏକୁଟିଆ ଚଲେଇକି ଯିବ ସିଏ ଗୋଟେ ଶିଖିବାର ସିଷ୍ଟମ୍ ଅଲଗା ଥାଉଛି। ତ ଏବେ ଏକୁଟିଆ ଯିବ, ଦେଖିବା କେମିତି କରୁଛି। ତାକୁ ଆମେ ପଠେଇଲୁ ଏଇଠି କେଉଁଠି ବୁଲେଇକି ଆସିବା ପାଇଁ, ସେ ଜଣା ନାହିଁ କୁଆ ଆଗକୁ ପଳେଇଲାଣି, କିଛି ବୁଝା ପଡ଼ୁନି। ବୁଲେଇକି ଆସିଲେ ନା ଦେଖିଲେ କ'ଣ ହେଲା? ସିଏ ଭାଇ ଆଡ୍ରେସ୍ ନେଲା, କୁଆ ଗଲା ଆମକୁ ବି ଜଣା ନାହିଁ। ଦେଖାଯାଉ କ'ଣ ଭଲରେ ଆସିବ କି ଖରାପରେ ଆସିବ, ଇଏ ଗୋଟେ ଟେନସନ୍। କ'ଣ ହେଲା ରେ? ବୁଲଉଛି ଭାଇ, ଟେନସନ୍ ଫ୍ରି। ସେ ଗାଡ଼ି ବୁଲେଇକି ଆସୁଛି। ଆଗରେ ଗୋଟେ ବ୍ରିଜ୍ ଥିଲା ବହୁତ ହିସାବରେ, ସେଇଠି ଯାଇଛି ବୁଲେଇବା ପାଇଁ। ତ ଆକୁ ଦେଖିକି ମୁଁ ନିଜେ ଛାନିଆ, କାହିଁକିନା ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଇଏ ଏମିତି କରିବ ମୋତେ ବି ଆଇଡ଼ିଆ ନଥିଲା। ଏମିତି ଲାଗୁଛି ଜଣା ନାହିଁ ସେ ସ୍କୁଟି ଶିଖିକି ଆଗରୁ ଥିଲା। ଆବେ ଇଏ ପ୍ରଥମ ଥର ଏମିତି କେମିତି ଚଲେଇଲା ପୁରା ପରଫେକ୍ଟଲି କ୍ଲିୟରଲି? ଗାଇସ୍ ଆକୁ ସିରଫ ଆମେ ଟିକେ ବହୁତ ଗାଇଡେନ୍ସ କରିଥିଲୁ କି ଏଇଟା ଏ ବଟନ୍, ସେଇଟା ସେ ବଟନ୍, ସେଇଟା ବ୍ରେକ୍, ସେଇଟା ରେସ୍। ସେ ଫାର୍ଷ୍ଟ ଟାଇମ୍ରେ ଏମିତି ଭଲ ଭାବରେ ବୁଝିକି ଚଲାଉଛି, ସେ ଜଣେ ନାହିଁ ଆଗରୁ କେତେ ଟାଇମ୍ ପୂର୍ବରୁ ସ୍କୁଟି ଚଲାଉଛି। ତାକୁ ଦେଖି ମୁଁ ଛାନିଆ। କିନ୍ତୁ ଗାଁ ପିଲାମାନେ ଯେଉଁ କହୁନାହାନ୍ତି ଗୋଟେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥାଉଛି, ଆଉ ସାଇକେଲ ଚଲେଇବାରେ ଏମାନଙ୍କୁ ବହୁତ ଭଲ ହ୍ୟାବିଚୁଆଲ୍ ଅଛି, ଯେହେତୁ ଏମାନଙ୍କର ବଡି ବାଲାନ୍ସ ବହୁତ ଭଲ ଅଛି, ଯେହେତୁ ଏମାନେ ସ୍କୁଟିଟା ବହୁତ ଜଲ୍ଦି ଲର୍ଣ୍ଣିଂରେ ଶିଖି ଯାଉଛନ୍ତି। ତ ଆପଣ ଏ ଦେଖୁଛନ୍ତି ଆର ଚଲା ଦେଖିକି କହିବନି କି ଫାର୍ଷ୍ଟ ଟାଇମ୍ ଚଲାଉଛି। ଗାଇସ୍ ତ ମଲ୍ଲୁ ମ୍ୟାଡ଼ାମ୍ ସ୍କୁଟି ଶିଖି ଯାଇଛନ୍ତି, ଇଏ ବହୁତ ବଡ଼ ଖୁସିର କଥା। କାହିଁକିନା ଆମ ଘରେ ଏବେ ସବୁ ଯାକ ଡ୍ରାଇଭର ହେଇସାରିଲେଣି, ଆଙ୍କେ ବି ଶିଖି ସାରିଲେଣି, ଆଙ୍କେ ବି ଶିଖି ସାରିଲେଣି, ଆମ ସାନ ଟୋକା ବି ଶିଖି ସାରିଲାଣି। ଆଉ କାହାକୁ କ'ଣ କହିବ ଭାଇ, ଆମ ଘରେ ତ ସ୍କୁଟି ନଥାଇକି ପିଲାମାନେ ଯେଉଁ ଭଳିଆ ଭାବରେ ସ୍କୁଟି ଚଲାଉଛନ୍ତି ଦେଖି ମୁଣ୍ଡ ଖରାପ। ଏବେ ବାସ୍ ସ୍କୁଟିଟା ପଳେଇ ଆସିଛି, ବାସ୍ ପୁରା ଫୁଲ୍ ଏକ୍ସପିରିଏନ୍ସ ହେଇଯିବ। ଆଉ ହେଲେ ମଲ୍ଲା ମ୍ୟାଡ଼ାମ୍ ଖୁସି ହେଲେ ସମସ୍ତେ ବସିକି ଚଲେଇ ପାରିବେ? ଚାଲ ବସିକି ଗୋଟେ ରାଉଣ୍ଡ ମାରିବା, ଆଉ ଜଣାପଡ଼ିବ ଫେରେ ହ୍ୟାଣ୍ଡେଲର ବାଲାନ୍ସ କେତେ କ'ଣ ଅଛି, ନହେଲେ ଏମିତି ଜଣାପଡ଼ିବନି।
ଗାଇସ୍, ଏବେ ଆମେ ସମସ୍ତେ ବସି ପଡୁଛୁ ଆଉ ମଲା ମ୍ୟାଡ଼ାମ ଆପଣ ଦେଖିପାରୁଛନ୍ତି କେମିତି ଡ୍ରାଇଭ୍ କରୁଛନ୍ତି। ଭାଇ, ଆକୁ ଦେଖି ଏମିତି ଲାଗୁଛି ଇଏ ଯେମିତି ଗୋଟେ ପରଫେକ୍ଟ ସ୍କୁଟି ଚଲାଳିଆ। ମ୍ୟାଡ଼ାମ ମୋଡ଼ି ଚାଲିଛନ୍ତି ଆଉ ଆଗ ପଛ କିଛି ଦେଖା ଦେଖି ନାହିଁ। ଦେଖାଯିବ ଯାହା ହବ, ଚାଲ ମାଡ଼ି ଚାଲ, ଯାହା ହବ ହଉଛି ହଉ। ସ୍କୁଟି ଶିଖି ଯାଇଛନ୍ତି ପିଲାମାନେ, ଗୋଟେ ବହୁତ ଖୁସିର କଥା, ବଡ଼ କଥା। ଆଉ ମାରିକି ଚାଲେ, ମାରିକି। ଭାଇ, ସେ ମାକୁ ନେଇକି ଗାଁ ଭିତରକୁ ଯିବୁ, ଦେଖିବା ଲୋକମାନଙ୍କ ରିଆକ୍ସନ୍ କ'ଣ ଥାଉଛି ଆଉ ଲୋକମାନଙ୍କ ଭିତରେ ଇଏ କେମିତି ସ୍କୁଟି ଚଲାଉଛି, ସେଇ ଜିନିଷଟା ନୋଟିସ୍ କରିବାକୁ ପଡ଼ିବ। କାହିଁକିନା ଆଉଟ୍ ସାଇଡ଼୍ରେ ତ ସମସ୍ତେ ଚଲାନ୍ତି, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ଚଲେଇବା ସେ ଗୋଟେ ଅଲଗା କଥା ଥାଉଛି। ତ ଏବେ ଜଣାପଡ଼ିବ ଆର ପବ୍ଲିକ୍ ପ୍ଲେସ୍ରେ କ'ଣ ରିଆକ୍ସନ୍ ଥାଉଛି ଆର ଚଲେଇବାର ଆଉ ଲୋକମାନଙ୍କର। ହର୍ନ ମାରିକି ଚାଲେ। ସ୍କୁଟି ଶିଖା ଶିଖି ସରିଯାଇଛି, ବର୍ତ୍ତମାନ ପଳେଇ ଆସୁଛୁ ଘରକୁ। ଆଉ ଘରେ ଭାଇ ଆଜି ରବିବାର ହେବା ହେତୁ ତ ଆଜି ଚାଲିଛି ଅଣ୍ଡା ଝୋଳର ପ୍ଲାନିଂଟା, ଅଣ୍ଡା ଝୋଳ ପ୍ଲାନିଂ, ଅଣ୍ଡା ଝୋଳ ତିଆରି ଚାଲିଛି। ତ ଆପଣ ଦେଖିପାରୁଥିବେ ଏଠି ଚାଲିଛି ରୋଷେଇବାସ କାମ, ଆଉ ମସଲା ଫସଲା ଅଣ୍ଡା ସିଝା ସରିଲାଣି, ମସଲା ଫସଲା ରେଡ଼ି ରେଡ଼ି କଡ଼େଇଟା ଭାଇ ବସିବ। ଆଜି ହେବ ଅଣ୍ଡା ଘାଣ୍ଟୁଟା। ବାକି ଆଜି ଆଙ୍କକୁ ଜଣା ନାହିଁ କ'ଣ ହେଇଛି, ଜ୍ୱର ହେଇଯାଇଛି ଯେହେତୁ ବହୁତ ସାଇଲେଣ୍ଟ ମୁଡ଼ରେ ଅଛି, ନହେଲେ ସବୁବେଳେ ଇଏ କିଛି ନା କିଛି ଗୋଟେ ଅଲଗା ମୁଡ଼ରେ ଥାଏ। ମଲା ମ୍ୟାଡ଼ାମ୍ ଆଜି ବହୁତ ଖୁସି ଅଛନ୍ତି, ତାଙ୍କର ଚାଲିଛି ଏଠି ପାଠ ପଢ଼ା। ଆଉ ସେପଟେ ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ବର୍ଷା ବସିଛନ୍ତି, ତାଙ୍କର ପୁଅକୁ ଚାଲିଛି ଭିଡ଼ିଓ କଲେ ତାଙ୍କ ବାପା ସାଥିରେ ଦେଖା ଦେଖି। ତ ଏବେ ଗରମ ଏମିତି ଭାବରେ ହେଉଛି, ସେ ମତଲବ ଯେଉଁ କହୁନାହାନ୍ତି ଗୁମଗୁମିଆ ଝାଳ, ସେମିତି ପ୍ରକାର ପରିସ୍ଥିତିଟା। ଆଉ ଆଜି କ'ଣ କେମିତି ଦିନଟା କଟିଗଲା କିଛି ବୁଝା ପଡ଼ିଲାନି, କିନ୍ତୁ ଭଲ ହେଲା, କିଛି ନ ଜଣା ପଡ଼ିବା ହେତୁ କଟିଯାଇଛି। ତ ଏବେ ଅପେକ୍ଷା ରୋଷେଇଟା ହେବ, ଭାତଟା ପଡ଼ିବ, ଫେର ଶାନ୍ତି ଇଏ ଘରେ ଶୋଇବ। ଏବେ ଆମର ମାମୁଁ ଆସିଲେ ପାଇପିକି, ଜଣା ନାହିଁ ଆଙ୍କୁ କେଉଁଠି ସାପ ଦେଖାଗଲା ନ ଦେଖାଗଲା ଆମକୁ ଜଣା ନାହିଁ। ହେଲେ ମାମୁଁ ସାପଟା କେଉଁଠି ଅଛି କାଇଁ ଦେଖିଲ? ତ ମାମୁଁ ଟ୍ୟୁବୱେଲକୁ ଆସିଲେ ପାଣି ନେବା ପାଇଁ, ଆଙ୍କୁ କେଉଁଠୁ ଜଣା ନାହିଁ ସାପ ଦେଖାଗଲା।
ଯୋଉ କଲର ନାହିଁ, କଲର ନାହିଁ, ସେଇଠି ଯୋଉ ମୁଣ୍ଡଟା କାଢିକି ଅଛି।
କାଇଁରେ କେଉଁଠି ସାପ?
କୋଉଠି ସିଆଡେ ପଳେଇଲା।
ବେଙ୍ଗୁଡ଼ାରେ? ଭାଇ ଇଏ ଗୋଟେ ଏମିତି ଜନ୍ତୁ ଯେଉଁ କିଳା ନ କରିବାକୁ ଚାହିଁଲେ ହେଲେ ବି ସିଏ ସେ କିଳା କରିଦେଇ ପଳାଇଥିବ। କିନ୍ତୁ ଏଠି ଗୋଟେ ବେଙ୍ଗୁଡ଼ ଦେଖି ସେ ଏମିତି ଡରିକି ଆମକୁ ଡାକି ଧରି ଯାଇଥିଲା, ସେ କଥା କହିଲେ ନା ସରେ। ଏଇଠି କେଉଁଠି ଜଣା ନାହିଁ ସାପ ସାପ ବୋଲି ହେଉଛି। ସାପର ତ ଏଠି ଗନ୍ଧ ବାସ୍ନା କେଉଁଠି ନାହିଁ, ଯୁଆଡ଼େ ଦେଖିବା ଖାଲି ଗାଁରେ ବେଙ୍ଗ ଦଳମାଳ, କାହିଁକିନା ବର୍ଷା ଦିନ। ଆଉ ଏବେ ଯିବା ଭାଇ ଖାଇବା ପାଇଁ, କାହିଁକିନା ଭୋକ ଆଜି ମୋତେ ଜଣା ନାହିଁ, ଉପରବେଳା ମୁଁ ଖାଇନଥିଲି ଯେହେତୁ ଏତେ ଭୟଙ୍କର ଭାବରେ ଲାଗିଲାଣି, କିଛି ବୁଝା ପଡ଼ୁନି କାହିଁ ଏମିତି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍। ଆଉ ଖାଇବା ପିଇବାର ଟାଇମିଂ ଟେବଲ୍ ଧୀରେ ଧୀରେ ସବୁକିଛି ଓଲଟା ପଲଟା ହେଇ ଚାଲିଛି, ଯେହେତୁ ସବୁ ଜିନିଷ ଖରାପ ହେବାରେ ଲାଗିଛି। ଆଉ ଆମ ଗାଁର ଯେଉଁ ଏ ରୋଡ଼ଟା ନା, ଏ ରୋଡ଼ରେ ରାତିରେ ଯିବା ପାଇଁ ସତରେ ଡର ଲାଗେ, କାହିଁକିନା ଏଠି ସାପ ବହୁତ ଅଛନ୍ତି, କେତେବେଳେ ବି ବାହାରି ପଡ଼ୁଛନ୍ତି ଜଣା ନାହିଁ। ଆଉ ବାହାରୁଛନ୍ତି ସବୁ ନାଗ ସାପ, ଯେଉଁ ବହୁତ ରିସ୍କି, ସେ ମାରିଲେ ଆଉ ଏଇଠି କେଉଁଠି ବ୍ରେକ୍ ଲାଗିବନି, ସିଧା ସ୍ୱର୍ଗଦ୍ୱାରରେ ଯାଇ ବ୍ରେକ୍ ଲାଗିଥାଉଛି। ଗାଇସ୍, ଆଜି ଆମ ଘରେ ନା ହେଇଛି ଅଣ୍ଡା ତରକାରୀ, ଯେମିତି ଆପଣ ଜାଣିଛନ୍ତି। ଆଜି ଆମ ଘରେ କିଏ ଖୁସି ଅଛି ବା ନ ଅଛି କହିପାରିବିନି, କିନ୍ତୁ ଜଣେ ମଣିଷ ଆଜି ବହୁତ ଖୁସି ଅଛନ୍ତି। ସେଇ ମଣିଷଟି ହେଉଛି କୁଆଡ଼େ ଗଲେ କୁଆଡ଼େ ଗଲେ, ବହୁତ ଜଲ୍ଦି ମୁଁ ଆପଣଙ୍କ ତାଙ୍କ ସାଥିରେ ଦେଖା କରାଇବି। ଏଇ ମଣିଷଟି ତ ଆଙ୍କର ଅଣ୍ଡା ଏତେ ଫେଭରେଟ୍, ଆଙ୍କୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ କିଛି ଚିନ୍ତା ନାହିଁ, କିନ୍ତୁ ଅଣ୍ଡା ହେଇଛି ମାନେ ଅଣ୍ଡା ଦେଖିଦେଲେ ଆଙ୍କର ପେଟ ଏମିତି ବି ଫୁଲ୍ ହେଇଯାଏ, ଖାଇବା କଥା ଦୂରର। କାହିଁକିନା ଆଙ୍କୁ ଅଣ୍ଡା ଭଜା, ଅଣ୍ଡା ସିଝା, ଅଣ୍ଡା ତରକାରୀ ଏତେ ପସନ୍ଦ, ମହାରାଣୀ ଆପଣ ବିଶ୍ୱାସ କରିବେନି, ଅଣ୍ଡା ନାଁ ଶୁଣିଲେ ପିଲାଟା ଶୋଇଥିବ ହେଲେ ଉଠିକି ବସି ପଡ଼ୁଛି, ଏମିତି ଆକୁ ମତଲବ ଅଣ୍ଡାର ନିଶା। ତ ବର୍ତ୍ତମାନ ଖାଇବା ଆମର ବଢ଼ା ହେଇଯାଇଛି। ତ ଆଜି ହେଇଛି ଭାଇ ଅଣ୍ଡା ଝୋଳ, ଦେଖିବାକୁ କିଛି ଏମିତି ପ୍ରକାର। ରହିଲା ଶୁଖିଲା ଭାତ, ଅଣ୍ଡା ଝୋଳକୁ ଶୁଖିଲା ଭାତ, ଆଠୁ ଭଲ ଖାଦ୍ୟ ତ ଆଉ କିଛି ନଥାଏ, ସେଇଟା ଆପଣ ଜାଣିଛନ୍ତି। ତ ଏବେ ଭାତିଆଟା ପକେଇବା, ଭିଡ଼ିଓଟାକୁ ଏଇଠୁ ଶେଷ କରିବା। ତ ଦେଖାହବ କାଲି ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଗୁଡ଼୍ ନାଇଟ୍, ବାଏ ବାଏ।